ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ଉପସଭାପତି ଦାୟିତ୍ୱରେ ଥିଲି। ସେ ଯାହା ଆଳାପ ଲଗାଉଛନ୍ତି ସେସବୁ ମିଥ୍ୟା, କୌଣସି ତା'ର ସତ୍ୟତା ନାହିଁ।
କିଏ ଆରୋପ ଲଗାଉଛି?
ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ବି ମୋ ନାଁରେ ମିଛ ଆଳାପ ଲଗାଉଛନ୍ତି, ଏହାର କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା। ତାପରେ ସତ୍ୟ କଥା ହେଲା ଯେ ମୋର ସେମାନେ ବାହାରିବାର ନଥିଲା, ସେମାନେ ମୋତେ କେହି ବାହାର କରିନାହାନ୍ତି, ମୁଁ ନିଜକୁ ନିଜେ ବାହାରିଛି। ଏଇଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ ସଂଗଠନ ଆରମ୍ଭ କରିଥିଲୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ। ଆଉ ପର ମୁହୂର୍ତ୍ତରେ ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଗଲା, ସେ ଡ୍ରାଇଭର ଏକତା ମହାମଞ୍ଚରେ ଅଲଗା ସଂଗଠନ ବା ବନ୍ଧୁମାନଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି ଯେ ଆମେ ଶାନ୍ତି ଶୃଙ୍ଖଳା ଯାହା ବି ଆନ୍ଦୋଳନ କରିବା, ଯାହା ବି ଆମର ଦାବି ଉପସ୍ଥାପନା କରିବା, ଆମେ ଶାନ୍ତି ଶୃଙ୍ଖଳାରେ କରିବା, କୌଣସି ହିଂସାକାଣ୍ଡ ଭିଆଇବା ନାହିଁ। କିନ୍ତୁ ଏ ଯେଉଁ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବି ବୁଲିକିନା ମୋ ନିଜ ଗାଡ଼ିରେ ମୁଁ ସମସ୍ତଙ୍କୁ ତାଗିଦ କରିଥିଲି ଯେ କୌଣସି ସମସ୍ତଙ୍କୁ ବୁଝେଇ ବି ଥିଲି ଯେ କୌଣସି ଆମେ ହିଂସା କାମ କରିବା ନାହିଁ।
ଏବେ କ'ଣ ରହିଲା ସମସ୍ୟା?
ସମସ୍ୟା ରହିଲା ଯେଉଁଥିପାଇଁ ଆଜି ମୋତେ ସଂଗଠନରୁ ବାହାର କରାଗଲା, ଯେଉଁଥିପାଇଁ ଯେଉଁ 58 ଜଣ ଭାଇଙ୍କ ନାଁରେ କେସ୍ ହେଇଛି, ଯାହାର ଦବଦବାକୁ ନେଇକି ବି ଯାହାକୁ ଭୟ କରିକି ସରକାର ଆଜି ବୋର୍ଡ଼ ଗଠନ କରିଛନ୍ତି, ସେ 58 ଭାଇଙ୍କ କୁ ଦୋଷମୁକ୍ତ କରାଯାଉ। ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେ 58 ଜଣ ଭାଇଙ୍କୁ ଦୋଷମୁକ୍ତ କରାଯାଉ। କାରଣ ଯେ ସରକାର ବୋର୍ଡ଼ ଗଠନ କଲେ, ସେ 58 ଜଣ ଭାଇ ପାଇପାରିବେନି ନା। ଯଦି ବା ପାଇଲେ, ସେ ତ ତାଙ୍କର କେତେ ତାଙ୍କ ରୋଜଗାର, କେତେ ସିଏ ଗାଡ଼ି ଚଲେଇବେ ନା ସରକାର କେସ୍ରେ ଦୌଡ଼ି ଦୌଡ଼ି କୋର୍ଟକୁ ତାଙ୍କ ଜୀବନ ଯିବ। ତେଣୁକରି ଯଦି ସରକାର ବୋର୍ଡ଼ ଗଠନ କରିଛନ୍ତି, ଡ୍ରାଇଭର ସମାଜ ପାଇଁ ବୋର୍ଡ଼ ଗଠନ କରିଛନ୍ତି, ତାହେଲେ ସେଇ 58 ଜଣ ଭାଇଙ୍କୁ ଦୋଷମୁକ୍ତ କରାଯାଉ ଆଉ ଲକ୍ଷ ଲକ୍ଷ ଡ୍ରାଇଭରଙ୍କ ସାଙ୍ଗରେ ତାଙ୍କୁ ବି ସାମିଲ କରାଯାଉ। ତା ବୋର୍ଡ଼ ଗଠନ କରିଛନ୍ତି ନାଇଁ ତ ଏ 58 ଜଣ ଭାଇଙ୍କୁ ଯଦି ଦୋଷମୁକ୍ତ ନ କରାଗଲା, ତାହେଲେ ଆମେ ଜାଣିବୁ ଡ୍ରାଇଭର ସମାଜକୁ ସେ ଅବହେଳା କରିଛନ୍ତି, ବୋର୍ଡ଼ ଗଠନ ବାହାନା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ତାଙ୍କ ଭିତରେ କ'ଣ ନେଣ ଦେଣ ଅଛି ଆମେ ତ ଜାଣିନୁ, ତେଣୁକରି ତାଙ୍କ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଏତିକି କହିବି, ଆମେ ଡ୍ରାଇଭର ସମାଜ ନିଜର ହକ୍ ଆଉ ସମ୍ମାନ ପାଇବା ପାଇଁ ଯଦି ବି କିଛି ସଂଗଠନ ଗଢ଼ିଛୁ, ତ ସେ ଭାଇମାନେ ବି ଆନ୍ଦୋଳନ କରିଥିଲେ, ଆମକୁ ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆମେ ବି ତାଙ୍କୁ ଉଚିତ ରାସ୍ତାଟି ବତେଇଥିଲୁ କି ଭାଇ, ଆମେ ଯଦି ଶାନ୍ତିର ସହିତ ଆନ୍ଦୋଳନ କରିବା ତାହେଲେ ରାଜରାସ୍ତା ଉପରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ଷ୍ଟେରିଂ ଛାଡ଼ି ଆମେ ଘରେ ବସିବା। ଯେମିତିକି କୌଣସି ଲୋକ ଆମକୁ ଗାଳି ଦେଇକରି କହିପାରିବନି କି ଦି ଜାବଡ଼ା ପକେଇକରି କହିପାରିବନି ଯେ ଆପଣମାନେ ଯାଇକରି ଗାଡ଼ି ଚଲାନ୍ତୁ। ଯଦି ଆମକୁ ରାସ୍ତା ଉପରେ କୌଣସି ସାହାଯ୍ୟ ସୁରକ୍ଷା ନାହିଁ, ତ କାହାର ବି ଅଧିକାର ନାହିଁ ଆମକୁ ଜବରଦସ୍ତି ଗାଡ଼ି ଚଲାଇବା ପାଇଁ କହିପାରିବେ ନାହିଁ। ତ ଏ ଭାଇ, ଏ ସୁମନ ଭାଇଙ୍କ ସହିତ ମୁଁ ଆଲୋଚନା ବି କରିଥିଲି, ତାଙ୍କୁ ବି ଏଇ ରାସ୍ତା କହିଥିଲି, ଆଉ କିଛି ଭାଇମାନେ ମଧ୍ୟ ଆମେ କନଫରେନ୍ସ ହେଇକରି କଥା ହେଇଥିଲୁ। ତ ସେ ତାଙ୍କ ଭିତରେ କ'ଣ କଥା ହେଇଛନ୍ତି ସେ କଥା ଆଜ୍ଞା ମୁଁ ଜାଣିନି। କିନ୍ତୁ ଏଇ ଦଙ୍ଗାକୁ ନେଇକରି ଯେଉଁ 58 ଭାଇ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ବା ଜେଲଖାନାରେ ଅଛନ୍ତି, କେହି କେହି ଭାଇ ବର୍ତ୍ତମାନ ବି ବେଲ୍ରେ ଅଛନ୍ତି, କେହି କେହି ଭାଇ ମୁଁ ଶୁଣିବାକୁ ପାଉଛି ଆତ୍ମସମର୍ପଣ କରିଛନ୍ତି। ତ କିଛି ଭାଇଙ୍କର ଗାଡ଼ି ବି ମଧ୍ୟ ସିଜ୍ ହେଇଛି। ତେଣୁକରି ସେ ଭାଇମାନେ ଆଜି ବି ଯଦି ସରକାର ଡ୍ରାଇଭର ଭାଇ ସମାଜ ପାଇଁ ଯଦି ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି, ତ ସେ 58 ଭାଇ ବି ଯଦି କେସ୍ ଲଢ଼ିବେ, ସରକାରଙ୍କ ସହିତ କେସ୍ ଲଢ଼ିବେ, ତ ଜଣେ ଡ୍ରାଇଭର ଭାଇ ଗରିବ ଶ୍ରେଣୀର ଲୋକ, ସେ କେତେ ଦିନ ନିଜ ବାପା ସମ୍ପତ୍ତି ବିକ୍ରି କରିକିରି ସରକାରଙ୍କ ସହିତ ଲଢ଼େଇ କରିପାରିବ? ତେଣୁକରି ମୁଁ ଡ୍ରାଇଭର ସମାଜ ତରଫରୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି, ସେ 58 ଭାଇଙ୍କୁ ଦୋଷମୁକ୍ତ କରାଯାଉ ବା ସେ କେସ୍ରୁ ମୁକ୍ତ କରାଯାଉ।